ନାଇଁ, ଦେଖନ୍ତୁ, ଗୋଟେ କଥା ତ ସ୍ପଷ୍ଟ ଅଛି, ଯେଉଁମାନେ 71 72 ମସିହା ପରେ ଆସିଛନ୍ତି ସେମାନଙ୍କୁ ଅନୁପ୍ରବେଶକାରୀ କୁହାଯିବନି, ସେମାନଙ୍କୁ ସିଧାସଳଖ ସେମାନଙ୍କୁ ଶରଣାର୍ଥୀ କୁହାଯିବ ନାହିଁ, ସେମାନେ ସିଧାସଳଖ ଭାବରେ ଅନୁପ୍ରବେଶକାରୀ। ତେଣୁକରି ଅନୁପ୍ରବେଶକାରୀ ବାବଦରେ 2002 ମସିହାରେ କେବଳ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ହେଇଥିଲା, ସେତେବେଳେ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ପୁରା ସଂଘ ପରିବାର ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। ସରକାରଙ୍କୁ ବିଭିନ୍ନ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ସେତେବେଳେ ବି ଅଂଶୀଦାର ଦଳ ଥିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ବି ସ୍ପଷ୍ଟ ମତ ଦେଇଥିଲା ଯେ ଏମାନଙ୍କ ବାବଦରେ, ଯେଉଁମାନେ ଅନୁପ୍ରବେଶକାରୀ, ଅନୁପ୍ରବେଶକାରୀଙ୍କ ବାବଦରେ ତୁରନ୍ତ ଏକ ନିଷ୍ପତ୍ତି ନିଆଯାଉ, ସେମାନଙ୍କୁ ତାଙ୍କ ଦେଶକୁ ଫେରି ଦିଆଯାଉ, କାହିଁକିନା ସେମାନେ ଶରଣାର୍ଥୀ ହିସାବରେ ତ ଗ୍ରହଣୀୟ ନୁହେଁ। ତେଣୁକରି ଯେଉଁମାନେ ପଛରେ ଆସିଛନ୍ତି 72 ମସିହା ପରେ, ସେମାନଙ୍କୁ ତାଙ୍କ ଦେଶକୁ ଫେରିଦେବା ହେଉଛି ନିହାତି ତା'ର ଧର୍ମ। ଆଜି ତାରିଖରେ ବି, ସେତେବେଳେ ବି ମୁଁ ଆପଣ ସେତେବେଳେ କଥା ବି ମନେ ପକାଉଛି, ସେତେବେଳେ ଯେଉଁ ସ୍ଥାନୀୟ ବିଧାୟକ ଯେଉଁମାନେ ଥିଲେ ଯେଉଁ ବିଭିନ୍ନ ଅଞ୍ଚଳରେ, ସେମାନେ ସେ କଥାକୁ ତାଙ୍କୁ ସେତେବେଳେ ସେମାନେ ପୁରାପୁରି ଭାବରେ ପ୍ରୋଟେକ୍ସନ୍ ଦେଲେ ଏବଂ ବିଭିନ୍ନ ପର୍ଯ୍ୟାୟରେ ଅନୁପ୍ରବେଶକାରୀମାନଙ୍କୁ ସେଠି ଆଧାର କାର୍ଡ଼ କରାଇଦେବା, ତାଙ୍କୁ ଭୋଟର ID କରାଇଦେବା, ଭୋଟର ଲିଷ୍ଟରେ ତାଙ୍କ ନାଁ ଚଢ଼େଇବା, ଏସବୁ ପ୍ରକ୍ରିୟା ପୁରାପୁରି ଭାବରେ ୟାକୁ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଗୋଟେ ଚାଲିଲା, ଯାହାଫଳରେ ତାଙ୍କୁ ଯେମିତି ସେଠି ସାଧାରଣ ଭାବରେ ଜଣେ ନାଗରିକ, ଭାରତୀୟ ନାଗରିକ ଭାବରେ ସେଠି ବସବାସ କରିବାକୁ ସବୁ ସୁବିଧା ଯୋଗାଇବା ଏକ ରାଜନୈତିକ କମ୍ପିଟିସନ୍ ହେଇଗଲା ବିଜୁ ଜନତା ଦଳ ଆଉ କଂଗ୍ରେସ ଲୋକଙ୍କ ଭିତରେ। ତେଣୁକରି ଇଏ ବାସ୍ତବ ଚିତ୍ର ହେଇଛି। ଆଜି ସେତେବେଳେ ଯେତେବେଳେ ସେ ସମସ୍ୟା ଏକ ବିରାଟ ବଡ଼ ମହାଦ୍ରୁମରେ ପରିଣତ ହେଇଛି, ଆଜି ସେଠି ଲୋକାଲ ଯେଉଁ ଅଛନ୍ତି ଧୀବରମାନେ, ଯେଉଁମାନେ ମାଛ ମାରିକି ପେଟ ପୋଷନ୍ତି, ସମୁଦ୍ର ଭିତରକୁ ଯାଆନ୍ତି, ତାଙ୍କ ଜୀବନ ଜୀବିକାରେ ଆଜି ଆଞ୍ଚ ଆସିଲାଣି। ଦ୍ୱିତୀୟ କଥା ହେଲା, ୟା ବାଦେ ବି ବିଭିନ୍ନ ପ୍ରକାର ଅନୁପ୍ରବେଶକାରୀ ଜନିତ ଯେଉଁ ଆପଣଙ୍କର ଟେରରିଷ୍ଟ ଆକ୍ଟିଭିଟି କହନ୍ତୁ, ବିଭିନ୍ନ ପ୍ରକାର କାର୍ଯ୍ୟ, ଇଏ କଥା ବି ତାଙ୍କ ଭିତରୁ ଅନେକ ଲୋକ ସେଥିରେ ବି ସମ୍ପୃକ୍ତି ତାଙ୍କର ଧୀରେ ଧୀରେ ଗୋଟିଏ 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 ଘଟଣା ଲୋକଲୋଚନକୁ ଆସିବା ଆରମ୍ଭ ହୋଇଛି। ଏ ବର୍ତ୍ତମାନ ସମୟ ହେଉଛି ରାଜ୍ୟ ସରକାର ତାଙ୍କୁ ତୁରନ୍ତ ଚିହ୍ନଟ ପ୍ରକ୍ରିୟା ତାଙ୍କର ଆରମ୍ଭ କରିବା ଦରକାର ଏବଂ ଚିହ୍ନଟ ପ୍ରକ୍ରିୟା କରିସାରିଲା ପରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବାର ଆବଶ୍ୟକତା ଅଛି ଯେ ଏତିକି ଅନୁପ୍ରବେଶକାରୀ ଆସିକି ଏଠି ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛନ୍ତି, ଜଗତସିଂହପୁର ଜିଲ୍ଲାରେ ଅଛନ୍ତି, ଆଉ କିଛି କିଛି ଜାଗାରେ ବି ଅଛନ୍ତି। ତେଣୁକରି ଏଇ ଯେଉଁ ଅନୁପ୍ରବେଶକାରୀ ଅଛନ୍ତି ତାଙ୍କ ପାଇଁ ତୁରନ୍ତ କ'ଣ ନିଷ୍ପତ୍ତି ନିଆଯିବ ସେ ବାବଦରେ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଏକ ରିପୋର୍ଟ ପ୍ରଦାନ କରିବା କଥା। ଏ ରାଜ୍ୟ ସରକାର ସେ ବାବଦରେ ଜମା ଗୋଟିଏ 1% ବି ତାଙ୍କର ଇଚ୍ଛା ଶକ୍ତି ଦେଖାଉନାହାନ୍ତି ଏବଂ ନ ଦେଖିବାର କାରଣ, ପ୍ରମୁଖ କାରଣ ହେଉଛି କାଳେ ଭୋଟ ବ୍ୟାଙ୍କ ଡିଷ୍ଟର୍ବ ହେବ, ସେଥିପାଇଁ ସେ ଅଞ୍ଚଳର ଯେଉଁ ଲୋକାଲ ନେତାମାନଙ୍କର ଯେଉଁ ଚାପ ଫଳରେ ରାଜ୍ୟ ସରକାର ଆଜି ତାରିଖରେ ତାଙ୍କର ଯେଉଁ କର୍ତ୍ତବ୍ୟ ପ୍ରଦେଶ ପ୍ରତି, ରାଜ୍ୟ ପ୍ରତି, ରାଜ୍ୟର ଲୋକଙ୍କ ସ୍ୱାର୍ଥ ପ୍ରତି ଏବଂ ଭାରତର ସୁରକ୍ଷା ପ୍ରତି ତାକୁ ଅଣଦେଖା କରିବା ଆରମ୍ଭ କରିଛନ୍ତି। ପ୍ଲାନିଂ ବୋର୍ଡ଼ର ଅଧ୍ୟକ୍ଷ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ମୋ କହିବା କଥା ହେଲା, ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ନୈତିକ ଦାୟିତ୍ୱ ସେ କଥା ସେ କରୁନାହାନ୍ତି। ହୁଏତ ଓଡ଼ିଶା ପ୍ରଦେଶର ଯୋଜନା ପାଇଁ କାହାର ପରାମର୍ଶ ନେବା, କାହାକୁ ନେଇକି ସେ ବାବଦରେ ଯୋଜନା ପ୍ରଣୟନ କରିବା ରାଜ୍ୟ ସରକାରଙ୍କୁ ଦରକାର ନାହିଁ। ତାଙ୍କର ଯେଉଁ ବ୍ୟୁରୋକ୍ରାସିର ଯେଉଁ ବନ୍ଧୁମାନେ ତାଙ୍କର ଅଛନ୍ତି, ସେମାନେ ସବୁ ଯୋଜନା ତିଆରି କରିଦେଲେ ରାଜ୍ୟ ସରକାରଙ୍କୁ ସେଇ ଯୋଜନା ଧରି ଚାଲିବା ପାଇଁ ସୁବିଧା ହେଉଛି। ମୁଁ ଭାବୁଛି ଯେଉଁ ଲମ୍ବା ସମୟ ଧରିକି ପାଖାପାଖି 12-13 ବର୍ଷ ଧରିକି ଯୋଜନା ବୋର୍ଡ଼ର ବୈଠକ ନ ବସିବା ହେଉଛି ଏ ରାଜ୍ୟର ସବୁଠୁ ଏକ ବଡ଼ ଦୁର୍ଭାଗ୍ୟଜନକ ଘଟଣା। ଏଇଟା କୌଣସି ରାଜ୍ୟରେ ଏହାର ଏଇଭଳିଆ ଏକ ନଜିର ନାହିଁ। ତେଣୁକରି ମୋ କହିବା କଥା ହେଲା, ରିଷ୍ଟ୍ରକ୍ଚର କରିବା ନାଁରେ ଯଦି 12 ବର୍ଷ ବସିନାହାନ୍ତି, ତାହେଲେ ରିଷ୍ଟ୍ରକ୍ଚର କଲା ପରେ ଆଉ କେତେ ବର୍ଷ ପରେ ବସିବେ, ସେ କଥାର ଉତ୍ତର ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଦେବା ଦରକାର। କାହିଁକିନା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଭାବରେ ତାଙ୍କର ନୈତିକ ଦାୟିତ୍ୱ ଯେ ଯୋଜନା ବୋର୍ଡ଼ର ବୈଠକ ନିୟମିତ ଭାବରେ ହେବା ଆବଶ୍ୟକତା ଅଛି। ଯୋଜନା ବୋର୍ଡ଼ରେ ଯେଉଁ ବିଭିନ୍ନ ବର୍ଗର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନଙ୍କଠୁ ଯୋଜନା ଓଡ଼ିଶା ପ୍ରଦେଶରେ କ'ଣ ହେବ ସେ ବାବଦରେ ପରାମର୍ଶ ଗ୍ରହଣ କରିବାର ଆବଶ୍ୟକତା ଅଛି। ଯୋଜନା ତିଆରି କରିବା ପୂର୍ବରୁ ତାଙ୍କର ସଙ୍ଗତ ଚର୍ଚ୍ଚା ଆଲୋଚନା ହେବାର ଆବଶ୍ୟକତା ଅଛି। ଇଏ ଯେଉଁ କଥା ଗୁଡ଼ିକ ରାଜ୍ୟ ସରକାର ପୁରା କ୍ରମାଗତ ଭାବରେ ଲମ୍ବା ସମୟ ଧରି କରିନାହାନ୍ତି, ଇଏ ହେଉଛି ଏକ ଦୁର୍ଭାଗ୍ୟର କଥା। ଆଉ ଆଜି ଯେଉଁ କଥା ସେ କହୁଛନ୍ତି ଯେ ଆମେ ତାର ରିଷ୍ଟ୍ରକ୍ଚରିଂ କରିବୁ, ରିଷ୍ଟ୍ରକ୍ଚରିଂ କରିବେ କରି କହି ଆଉ 5 ବର୍ଷ ସରିଗଲେ ସରିଲା। ତେଣୁକରି ରାଜ୍ୟ ସରକାରଙ୍କର ରାଜନୈତିକ ଇଚ୍ଛା ଶକ୍ତି ନାହିଁ, ଯୋଜନା ବୋର୍ଡ଼କୁ ଏକ ଭୂତ ବୋର୍ଡ଼ରେ ପରିଣତ କରିଦେଇଛନ୍ତି ରାଜ୍ୟ ସରକାର। ନାଇଁ, ଦେଖନ୍ତୁ, ପଲିଟିକାଲ ଲୋକ ଥଇଥାନ ହୁଏତ ଉପାଧ୍ୟକ୍ଷ ପଦବୀରେ ହେଇପାରେ, କିନ୍ତୁ ଯେଉଁ ସଦସ୍ୟ ରହନ୍ତି ସାଧାରଣ ଭାବରେ ଆଜି ପର୍ଯ୍ୟନ୍ତ ବି ଯାହା ନଜିର ଅଛି, ବିଭିନ୍ନ ସମୟରେ ସଦସ୍ୟ ବିଭିନ୍ନ ବର୍ଗର ଲୋକଙ୍କୁ ରଖାଯାଏ, ବିଭିନ୍ନ ବର୍ଗର ପ୍ରମୁଖ ଲୋକଙ୍କୁ ରଖାଯାଏ, ଯେଉଁମାନେ ପରାମର୍ଶ ଦିଅନ୍ତି ରାଜ୍ୟରେ କ'ଣ ଯୋଜନା ହେବାର ଆବଶ୍ୟକତା ଅଛି, ଯୋଜନା କ'ଣ ହେଲେ ରାଜ୍ୟରେ ତାର ସୁଫଳ ମିଳିବ, ବିକାଶର ଠିକ୍ ରାସ୍ତାରେ ଚାଲିବ। ଯେଉଁ ଢାଞ୍ଚାରେ ଆଜି ନୀତି ଆୟୋଗ କରାହେଇଛି, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସେଥିରେ ଅଂଶୀଦାର ଭଳିଆ ତାଙ୍କୁ ନିଆହେଇଛି ଏବଂ ସେମାନେ ପରାମର୍ଶ ଦେଉଛନ୍ତି ତାଙ୍କ ରାଜ୍ୟ ବାବଦରେ। ରାଜ୍ୟରେ କ'ଣ ସେ ପରାମର୍ଶର ଆବଶ୍ୟକତା ନାହିଁ? ଆବଶ୍ୟକତା ଅଛି, କିନ୍ତୁ ରାଜ୍ୟ ସରକାର ସେ କଥାକୁ କୌଣସି ମତେ ଆଜି ପର୍ଯ୍ୟନ୍ତ ବି ଅଣଦେଖା କରିଛନ୍ତି, ଆଗକୁ ବି ଅଣଦେଖା କରିବେ ବୋଲି ଆମର ଆଶଙ୍କା ସୃଷ୍ଟି ହେଉଛି। ନାଇଁ, ଯଦି ପଲିଟିକାଲ ଲୋକଙ୍କୁ ଥଇଥାନ କରିବେ ମାନେ ସେଇଟା ଗୋଟେ ପୁନର୍ବସତି ଯୋଜନା ହେଇଯିବ।
ଯଦି ଖାଲି କେବଳ ପଲିଟିକାଲ ଲୋକଙ୍କୁ ସେଥିରେ ନେଇକି ତାକୁ ଯୋଜନା ବୋର୍ଡ଼କୁ ଆଉ ଥରେ ରିଷ୍ଟ୍ରକ୍ଚରିଂ କରିବେ, ତାମାନେ ସିଏ ପୁରାପୁରି ଭାବରେ ଏକ ପୁନର୍ବସତି ଯୋଜନା ହେଇଯିବ। ତେଣୁକରି ଅନ୍ତତଃ ସେ ଧନ୍ଦା ନ କରନ୍ତୁ। ରାଜ୍ୟ ସରକାର ସିଧାସଳଖ ଭାବରେ ଆକୁ ବିଭିନ୍ନ ବର୍ଗର ଯେଉଁ ପ୍ରମୁଖ ଲୋକଙ୍କୁ ନେଇକି ଯୋଜନା ବୋର୍ଡ଼କୁ ଏକ ଶକ୍ତିଶାଳୀ ଯୋଜନା ବୋର୍ଡ଼ ଭାବରେ ଯଦି ତିଆରି କରି ପରିଗଣିତ କରିବେ, ତାକୁ ଯଥା ସମ୍ମାନ ଦେବେ, ତାହେଲେ ଓଡ଼ିଶା ପ୍ରଦେଶର ବିକାଶ ପାଇଁ ନିଶ୍ଚିତ ଭାବରେ ଇଏ ଏକ ଇଚ୍ଛାଶକ୍ତି ଥିବା ସରକାର ବୋଲି ପରିଚିତ ହେବେ।